ପଦାର୍ପଣ ଋତୁରେ ପାଣ୍ଡ୍ୟାଙ୍କ ଟିମ୍ର କମାଲ, ଜାଣନ୍ତୁ ଗୁଜୁରାଟ ବିଜୟର ପାଞ୍ଚଟି ବଡ଼ କାରଣ। ପଦାର୍ପଣ ଋତୁରେ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଦଳ ଗୁଜୁରାଟ ଟାଇଟନ୍ସ ଆଇପିଏଲ୍ 2022 ଟାଇଟଲକୁ ଜିତିଯାଇଛି। ଦଳ ଫାଇନାଲରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ପରାସ୍ତ କରିଛି। ଏହା ସହିତ ଦଳ ମଧ୍ୟ ଇତିହାସ ସୃଷ୍ଟି କରିଛି। ଡେବ୍ୟୁ ସିଜନରେ ହିଁ ଟାଇଟଲ ଜିତିବାରେ ଗୁଜୁରାଟର ଦଳ କେବଳ ଦ୍ୱିତୀୟ ଦଳ। ଏହା ପୂର୍ବରୁ 2008ରେ ରାଜସ୍ଥାନ ରୟାଲ୍ସ ସେନ୍ ୱାର୍ନଙ୍କ ଅଧିନାୟକତ୍ୱରେ ଏହା କରିଥିଲା। ଟି20 ଲିଗ୍ର 15ତମ ସିଜନରେ ଗୁଜୁରାଟ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପ୍ରଥମ ଥର ପାଇଁ ସୁଯୋଗ ପାଇଥିଲେ। ଏହି ମ୍ୟାଚ୍ରେ ରାଜସ୍ଥାନ ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 9 ୱିକେଟ୍ ହରାଇ 130 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଗୁଜୁରାଟ 3 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ତେବେ ଆସନ୍ତୁ ଜାଣିବା ଗୁଜୁରାଟ ବିଜୟର ପାଞ୍ଚଟି ବଡ଼ କାରଣ। ପ୍ରଥମ କାରଣଟି ହେଉଛି, ରାଜସ୍ଥାନ ଟସ୍ ଜିତିବା ପରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ସେହି ନିଷ୍ପତ୍ତିକୁ ଗୁଜୁରାଟ ଟାଇଟନ୍ସ ଭୁଲ ପ୍ରମାଣିତ କରିଥିଲା ଏବଂ ରାଜସ୍ଥାନ ରୟାଲ୍ସକୁ 150 ରନ୍ ସ୍କୋର କରିବାକୁ ଦେଇନଥିଲା। ଦ୍ୱିତୀୟ କାରଣ ହେଉଛି, ରାଜସ୍ଥାନ ପ୍ରଥମେ ଭଲ ଖେଳିବା ଆରମ୍ଭ କଲା। ଗୋଟିଏ ସମୟରେ ସ୍କୋର ଗୋଟିଏ ୱିକେଟରେ 60 ରନ୍ ଥିଲା, କିନ୍ତୁ ପରବର୍ତ୍ତୀ 38 ରନ୍ କରିବାରେ ଦଳ 5 ୱିକେଟ୍ ହରାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 3 ଓ ରସିଦ ଖାନ ଗୋଟିଏ ୱିକେଟ୍ ନେଇଥିଲେ। ଏହି କାରଣରୁ ରୟାଲ୍ସ ଦଳ ଏକ ବଡ଼ କରିବାରେ ବିଫଳ ହୋଇଥିଲା। ଉତ୍କୃଷ୍ଟ ଫର୍ମରେ ଚାଲୁଥିବା ଜସ୍ ବଟଲର କେବଳ 39 ରନ୍ ସ୍କୋର କରିପାରିଥିଲେ। ସେ ଚଳିତ ସିଜନରେ 850ରୁ ଅଧିକ ରନ୍ ସଂଗ୍ରହ କରିଥିଲେ, କିନ୍ତୁ ସେ ଫାଇନାଲରେ ବିଫଳ ହୋଇଥିଲେ। ପାଣ୍ଡ୍ୟା କେବଳ ତାଙ୍କ ୱିକେଟ୍ ନେଇନଥିଲେ, ବରଂ ସାମସନଙ୍କୁ ମଧ୍ୟ ପାଭିଲିୟନକୁ ପଠାଇଥିଲେ। ସେ 4 ଓଭରରେ ମାତ୍ର 17 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ଏଥିସହିତ ରସିଦ ଖାନ 4 ଓଭରରେ ମାତ୍ର 18 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। 4 ନମ୍ବର କାରଣଟି ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ରେ ପାଞ୍ଚ ଜଣ ବୋଲରଙ୍କୁ ସାମିଲ କରିଥିଲେ, ଯେଉଁମାନେ ଅତି କମ୍ରେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି କାରଣରୁ ରାଜସ୍ଥାନ ରୟାଲ୍ସ ବ୍ୟାଟ୍ସମ୍ୟାନ୍ ମଧ୍ୟ ଓଭରରୁ ବହୁତ କମ୍ ରନ୍ କରିପାରିଥିଲେ। ଗୁଜୁରାଟ ଭଲ ଆରମ୍ଭ ହୋଇନଥିଲା। ଦଳ 23 ରନ୍ ପାଇଁ 2 ୱିକେଟ୍ ହରାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମନ ଗିଲ୍ ଏକ ବଡ଼ ଭାଗିଦାରୀ ବିଜୟ ନିଶ୍ଚିତ କରିଥିଲେ। ଗିଲ୍ ଶେଷ ପର୍ଯ୍ୟନ୍ତ not out ଥିଲେ। ସାଙ୍ଗମାନେ, ଏହି ଚ୍ୟାନେଲରେ ଆପଣମାନେ କ୍ରିକେଟ ଦୁନିଆରେ ସମସ୍ତ ପ୍ରକାର ଖବର ଆଉ ବଡ଼ ବଡ଼ କ୍ରିକେଟରମାନଙ୍କର ବାୟୋଗ୍ରାଫି ବିଷୟରେ ଜାଣିବେ। ତେଣୁ ଆପଣ ଯଦି କ୍ରିକେଟକୁ ଭଲ ପାଆନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।